ଭୁବନରେ ୩ ଟିକିଆ ହାତୀ ପଲଙ୍କ ଉପଦ୍ରବ। ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ଛକ ନିକଟରେ ଗେଟ୍ ପାଚେରୀ ଭାଙ୍ଗିବା ସହିତ ବ୍ୟାପକ କ୍ଷତି କରିଛନ୍ତି ହାତୀ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଗତକାଲି ସୁକିନ୍ଦା ବନ ବିଭାଗ ହାତୀଙ୍କୁ ଭୁବନ ଅଞ୍ଚଳକୁ ଘଉଡ଼ାଇଥିଲେ। ହାତୀ ଘଉଡ଼ାଇବା ପାଇଁ ଭୁବନ ଏବଂ ସୁକିନ୍ଦା ବନ ବିଭାଗ ମଧ୍ୟରେ ଛକା ପଞ୍ଝା ଲାଗିଥିବା ଦେଖିବାକୁ ମିଳିଛି। ଭୁବନ ବନ ବିଭାଗ ହାତୀପଲଙ୍କୁ ଆଜି ସନ୍ଧ୍ୟାରେ ଘୋଡ଼ାଇବାକୁ ଚେଷ୍ଟା କରିବେ ବୋଲି ଜଣାପଡ଼ିଛି।
ଯେ ଭୁବନର ଯୋଉ ବାଜିରାଉତ କଲେଜ ଅଛି ଆଉ ପାଖରେ ଯୋଉ ଷ୍ଟିଲ ସିଟି କଲେଜ ଅଛି, ଏ ଦୁଇଟି କଲେଜ ମଝିରେ କାନ୍ଥ ଭାଙ୍ଗିଛନ୍ତି, ଗେଟ୍ ଭାଙ୍ଗିଛନ୍ତି, ଗଛ ଉପାଡ଼ିଛନ୍ତି ଏବଂ ତାଙ୍କର ଯୋଉ ରଡି ସକାଳୁ ଛାଡୁଛନ୍ତି, ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ହଷ୍ଟେଲ ପାଖରେ ଥିଲୁ। ଏଠି ଯୋଉ ଝିଅ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରକୃତରେ ବନ ବିଭାଗ କରୁଛି କଣ?
ଭୁବନରେ ୩ ଟିକିଆ ହାତୀ ପଲଙ୍କ ଉପଦ୍ରବ। ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ଛକ ନିକଟରେ ଗେଟ୍ ପାଚେରୀ ଭାଙ୍ଗିବା ସହିତ ବ୍ୟାପକ କ୍ଷତି କରିଛନ୍ତି ହାତୀ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଗତକାଲି ସୁକିନ୍ଦା ବନ ବିଭାଗ ହାତୀଙ୍କୁ ଭୁବନ ଅଞ୍ଚଳକୁ ଘଉଡ଼ାଇଥିଲେ। ହାତୀ ଘଉଡ଼ାଇବା ପାଇଁ ଭୁବନ ଏବଂ ସୁକିନ୍ଦା ବନ ବିଭାଗ ମଧ୍ୟରେ ଛକା ପଞ୍ଝା ଲାଗିଥିବା ଦେଖିବାକୁ ମିଳିଛି। ଭୁବନ ବନ ବିଭାଗ ହାତୀପଲଙ୍କୁ ଆଜି ସନ୍ଧ୍ୟାରେ ଘୋଡ଼ାଇବାକୁ ଚେଷ୍ଟା କରିବେ ବୋଲି ଜଣାପଡ଼ିଛି।
ଯେ ଭୁବନର ଯୋଉ ବାଜିରାଉତ କଲେଜ ଅଛି ଆଉ ପାଖରେ ଯୋଉ ଷ୍ଟିଲ ସିଟି କଲେଜ ଅଛି, ଏ ଦୁଇଟି କଲେଜ ମଝିରେ କାନ୍ଥ ଭାଙ୍ଗିଛନ୍ତି, ଗେଟ୍ ଭାଙ୍ଗିଛନ୍ତି, ଗଛ ଉପାଡ଼ିଛନ୍ତି ଏବଂ ତାଙ୍କର ଯୋଉ ରଡି ସକାଳୁ ଛାଡୁଛନ୍ତି, ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ହଷ୍ଟେଲ ପାଖରେ ଥିଲୁ। ଏଠି ଯୋଉ ଝିଅ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରକୃତରେ ବନ ବିଭାଗ କରୁଛି କଣ?